ବିଲରେ ଚାଷ କାମରେ ଲାଗିଛୁ, 2024ରେ ଫସଲ ଅମଳ କରିବୁ। ବିରୋଧୀ ନେତାଙ୍କ ବୟାନକୁ ନେଇ ବଢ଼ିଲା ଚର୍ଚ୍ଚା।
ଆମେ ଏବେ ସାର ଝିଣ୍ଟିବା ର ଅବସ୍ଥାରେ ଆସିଲୁନି। ସାର ଝିଣ୍ଟିବୁ, ଫସଲ ହେବ, ଫସଲ କାଟିବୁ। 24ରେ ଫସଲ କାଟିବୁ ନିଶ୍ଚିତ ଭାବରେ।
ଦିଲ୍ଲୀରୁ ଫେରିବା ପରେ ବିରୋଧୀ ଦଳ ନେତାଙ୍କର ଏହି ବୟାନ ଏବେ ଚର୍ଚ୍ଚା ପାଇଁ ଖୋରାକ ଯୋଗାଇଛି। ବିଜେପିର ଫାୟାର ବ୍ରିଗେଡ ନେତା କୁହାଯାଉଥିବା ଜୟନାରାୟଣ ମିଶ୍ର ଦମ୍ଭୋକ୍ତି କରିଛନ୍ତି, ଓଡ଼ିଶାରେ 2024ରେ ପଦ୍ମ ଫୁଟିବ। ଆଉ ଦମ୍ଭୋକ୍ତି ପଛରେ ରହିଛି ଦିଲ୍ଲୀରେ ବିଜେପିର ଚାଣକ୍ୟ ଅମିତ ଶାହା ଓ ବିଜେପି ଜାତୀୟ ସଭାପତି ଜେପି ନଡ୍ଡାଙ୍କ ସହ ଭେଟଘାଟ। ଦିଲ୍ଲୀରେ ଉଭୟ ନେତାଙ୍କ ସହ ଜୟନାରାୟଣ ମିଶ୍ର ଭେଟି ପ୍ରାୟ 1 ଘଣ୍ଟା ଧରି ଦଳର ସ୍ଥିତି ନେଇ ଆଲୋଚନା କରିଛନ୍ତି। ଜୟନାରାୟଣ ମିଶ୍ର ଦିଲ୍ଲୀରୁ ଫେରିଥିବା ବେଳେ ଓଡ଼ିଶା ଆସୁଛନ୍ତି କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ। ଚଳିତ ମାସ ଶେଷରେ ଜେପି ନଡ୍ଡା ଆସିବା ପୂର୍ବରୁ ସୁନୀଲ ସଂଗଠନ ସମ୍ପର୍କରେ ଆଲୋଚନା କରିବେ। ଆଉ ବିଜେପିର ଏହି ପ୍ରସ୍ତୁତିକୁ ନେଇ ତେରେଛା ବାଣ ମାରିଛି ବିଜେଡି।
ଆମେ ଏବେ ସାର ଝିଣ୍ଟିବା ର ଅବସ୍ଥାରେ ଆସିଲୁନି। ସାର ଝିଣ୍ଟିବୁ, ଫସଲ ହେବ, ଫସଲ କାଟିବୁ। 24ରେ ଫସଲ କାଟିବୁ ନିଶ୍ଚିତ ଭାବରେ।
ସେଇଟା ବାହାସ୍ଫୋଟ 2019ରେ ଆପଣମାନେ ଦେଖିଥିବେ, ସେଇଟା 2024ରେ ମଧ୍ୟ ସେମିତି କହିବେ, ତ୍ରିସ୍ତରୀୟରେ ବି କହୁଥିଲେ, ପୌର ନିର୍ବାଚନ ମଧ୍ୟ କହୁଥିଲେ, ସେଇଟା ତାଙ୍କର କହିବେ, ସେଇଟା ଖାଲି ଦିବା ସ୍ୱପ୍ନ, ସେଥିରେ କିଛି ନାହିଁ।
2024 ପାଇଁ ବିଜେଡିର ରଣନୀତି, ନେତାଙ୍କୁ ଦିଆଯିବ ଟ୍ରେନିଂ, ଗଡ଼ ସମ୍ଭାଳିବେ ଯୁବ ଓ ଛାତ୍ର। 2024ରେ ବିଜେଡିକୁ ଚେକ୍ ଦେବାକୁ ବିଜେପି ରଣନୀତି ପ୍ରସ୍ତୁତ କରୁଥିବା ବେଳେ ବିଜେଡି ବି ଏଥିରେ ପଛରେ ପଡ଼ିନାହିଁ। ଦଳର ଫୋକସରେ 147 ନିର୍ବାଚନ ମଣ୍ଡଳୀ ରହିଛି। ଆଉ ଏହିସବୁ ନିର୍ବାଚନ ମଣ୍ଡଳୀରେ ପ୍ରଶିକ୍ଷଣ ଶିବିର କରାଯିବ, ଯେଉଁଠି ଯୁବ, ଛାତ୍ର ଓ ନିର୍ବାଚିତ ପ୍ରତିନିଧିଙ୍କୁ ଟ୍ରେନିଂ ଦିଆଯିବ। ବୁଧବାରଠାରୁ ଏହି କାର୍ଯ୍ୟକ୍ରମ ହେବାକୁ ଯାଉଛି। ପ୍ରଥମ ଦିନରେ ଧର୍ମଶାଳାରେ ଏହି କାର୍ଯ୍ୟକ୍ରମ ହେଉଛି। ପ୍ରତ୍ୟେକ ପଞ୍ଚାୟତ ଜଗିବେ ଯୁବ ଓ ଛାତ୍ର ନେତା।
ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଆଜିର ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସଦା ସର୍ବଦା ଚଳଚଞ୍ଚଳ ଏବଂ ଏହାର କର୍ମୀମାନେ ସବୁବେଳେ ଜନସାଧାରଣଙ୍କ ସାଥିରେ ଅଛନ୍ତି ଏବଂ ସେଥିପାଇଁ ବିଜୁ ଜନତା ଦଳର ନୀତିଗତ, ଆଦର୍ଶଗତ ଏବଂ ସଫଳତା ଏ ସବୁ କଥାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ କର୍ମୀମାନଙ୍କର ମଧ୍ୟ କିଛି ଶିକ୍ଷଣର ଆବଶ୍ୟକତା ରହିଛି।
ବିଜେଡ଼ି ଦଳର ବିଭିନ୍ନ ସଂଗଠନ ଯେଉଁ ଅଛି, ଛାମୁଆ ସଂଗଠନ ସବୁ, ଯୁବ, ଛାତ୍ର, ମହିଳା, ଶ୍ରମିକ, କୃଷକ, ମାଇନରିଟି ସେଲ୍, ବିଭିନ୍ନ ସେଲ୍ର ପ୍ରଶିକ୍ଷଣ ଶିବିର ଆମର ବିଭିନ୍ନ ସମୟରେ ବର୍ଷ ସାରା ଚାଲିଥାଏ। ଏମିତି କିଛି ନାହିଁ ଯେ ଏବେ ଆରମ୍ଭ ହେବାକୁ ଯାଉଛି, ଏକ ଭୁଲ କଥା। ଆମର ବ୍ଲକ ସ୍ତରରେ ହେଉ, ପଞ୍ଚାୟତ ସ୍ତରରେ ହେଉ, ଜିଲ୍ଲା ସ୍ତରରେ ହେଉ, ରାଜ୍ୟ ସ୍ତରରେ ହେଉ, ଆର ସମୀକ୍ଷା ବିଭିନ୍ନ ସମୟରେ ହୁଏ। ତା'ର ସମୀକ୍ଷା ହେଇ ଯେଉଁ ନିଷ୍କର୍ଷ ବାହାରେ, ସେ ଅନୁସାରେ ପରବର୍ତ୍ତୀ କାର୍ଯ୍ୟକ୍ରମ ଗ୍ରହଣ କରାଯାଏ।
2024 ନିର୍ବାଚନ ପାଇଁ ବିଜେଡି ବିଜେପି ରଣନୀତି ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଆଉ ଭୋଟରଙ୍କ ପାଖରେ ପହଞ୍ଚିବା ପାଇଁ କଂଗ୍ରେସ କରିବାକୁ ଯାଉଛି ଭାରତ ଯୋଡ଼ ଯାତ୍ରା, ଯାହା ରାଜ୍ୟ ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ରଶ୍ମିଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।